ଜୟ ମାତା ଦି, ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜିରକା ହଉଛେ 3 ନମ୍ବର ଦିନ ନବରାତ୍ରିର। ଦେଖୁନ୍ ଦେଖୁନ୍ ଘାଏକେ ଦିନଟା ସରିଯାଉଛେ। ଆଉ ଆଜିରକା ହଉଛେ ମା ଚନ୍ଦ୍ରଘଣ୍ଟା ଦେବୀ ମାଙ୍କର ପୂଜା। ତ ଚାଲୁନ୍ ଫିର୍ ଦେଖମା ଆଗକେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଆମର୍ କୃଷ୍ଣା କେନ୍ତା କରି ପୂଜା କରୁଛେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଡେଲି ରୁଟିନ୍ ସବୁଦିନ ଯେନ୍ତା ଅନ୍ଧାରୁ ଅନ୍ଧାରୁ ଗାଧସୁଁ, ଗାଧି ଗୁଧା ସାରଲୁ। ଆଉ ଆଜିରକା କିନି ମାଙ୍କର ପ୍ରିୟ ଭୋଗ କ୍ଷୀରି। ଗାଧି ଗୁଧା କରି ଆସିଲି ଆଉ ଏଇଟା କ୍ଷୀରି ଟିକେ ବନେଇ ନେଲି ଭୋଗ ଛଡ଼ାବାର୍ ଲାଗି। ଆଉ କ୍ଷୀରି ଭୋଗ ବି ଛଡ଼ାଲା। ଆଉ ଡେଲି ତ ପାନ୍ ପତରରେ ସେ ବତାସା ଆଉ ଲବଙ୍ଗ ଇଲାଚି ଦେଇକରି ଭୋଗ ଛଡ଼ାସି। ତ ପଦ୍ମ ଫୁଲ ତ ଏଟା ଘିନି କରି ଆଣିଥିଲି ପାଇକମାଲନୁ ଯାଇଥିଲି ବେଲେ କିନି ଅଛେ ତେଲ୍ ପୁରା ତାଜା ତାଜା, କେନ୍ତା ସୁନ୍ଦର ଦିଶୁଛେ। ଆଉ ପଦ୍ମ ଫୁଲ ଗୋଟେ ଦେଇନେବ ବୋଲେ ପୂଜା ଜାଗାନୁ ପୁରା ଭରି ଯାଇଥିସି ନ, କେନ୍ତା ସୁନ୍ଦର ଦିଶସି। ତାରପରେ ଆମର କୃଷ୍ଣା କିନି କେନ୍ତା ସୁନ୍ଦର ହୁଲହୁଲି ବି ଦେଇ ଜାନସି। ମୁଇଁ ତ ନାଇଁ ଜାନେ ହେନ୍ତା ହେତ୍କିରି ହୁଲହୁଲି ଦେଇ, ବାକି ଆମର କୃଷ୍ଣା ବଢ଼ିଆ ଜାନସି ହୁଲହୁଲି ଦେଇ। ତ ସବୁଦିନ ଯେନ୍ତା ପୂଜା କରସି। ଆଉ ଦହନା ତ ରଖିଛି କହୁନ୍ ତ, ତାର୍ ବଡ଼ ମା ଘରନୁ ଆଣିଥିଲା ଫୁଲ୍ ଯେନ୍ ଫୁଲ୍ ଦୁବଲଟା ସବୁ ଜିନିଷ୍ ତ ଆଗର୍ ଦିନୁ ରଖିଥିସି। ତାର୍ ପରେ ସିନ୍ଦୁର ଚନ୍ଦନ ଭଗବାନଙ୍କର ମାଙ୍କର୍ନୁ, ଗଣେଶ ଭଗବାନଙ୍କର୍ନୁ, ମାଙ୍କର୍ନୁ ସିନ୍ଦୁର ଚନ୍ଦନ ଅର୍ପଣ କରୁଛେ। ତାର୍ ପରେ ପୂଜା କରି ସାରସି। ତାର୍ ପରେ କିନି ଯେନ୍ ପାନ୍ ପତରରେ ଭୋଗ ଛଡ଼ାସି, ସେଟାକେ ହୋମ୍ କର୍ସି ସବୁଦିନ। ଆଉ ମାଙ୍କର ପ୍ରିୟ ପାନ୍ ପତର ଆଉ ବତାସା ପ୍ରିୟ ଭୋଗ ମାଙ୍କର। ସବୁଦିନ ସେ ମାଙ୍କର ଠାନେ ଭୋଗ ଛଡ଼ାସନ୍। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୋର୍ ଭିଡ଼ିଓ କମେଣ୍ଟରେ ବତାବେ। ଆଉ ଭିଡ଼ିଓକେ ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ଜରୁର କରବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦଉନ୍ ଆଉ ଭିଡ଼ିଓକେ ବହୁତ ମାତ୍ରାନୁ ସେୟାର କରୁନ୍। ଭଲ୍ ଲାଗ୍ସି କି ନାଇଁ ଲାଗେ ଯେ ତ ମୋର୍ ଭିଡ଼ିଓ ଟିକେ ଭ୍ୟୁ ନାଇଁ ଯିବାର୍, ତ ମତେ ଟିକେ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍ ବି ଆଗ୍କେ ବଢ଼ି ପାର୍ବା। ତ ଆପଣମାନଙ୍କର ସପୋର୍ଟ ହେଲେ ଯାକ ମୋର୍ ଚ୍ୟାନେଲ୍ଟା ଆଗ୍କେ ବଢ଼ି ପାର୍ବା। ତ ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍। ଆଉ ନବରାତ୍ରିରେ ବହୁତ ବଢ଼ିଆ ଲାଗୁଛେ। 9 ଦିନ ତକ୍ ମା'ଙ୍କର ଆସ୍ଥାନୁ କିନି ସକାଲୁ ପୂଜା ଟିକେ କରବ ବେଲେ ଆଉ ଆଳତି ଟିକେ ଦେବ ବେଲେ କେନ୍ତା ସୁନ୍ଦର ଲାଗୁଛେ। ତ 9 ଦିନ ତକ୍ ପୁରା ଗହଲ ଗହଲ ଚହଲ ଚହଲ ପୁରା ଘରଟା ଲାଗୁଛେ। ଆଉ ପୂଜା ସରିଗଲେ କିନି ପୁରା ଛିନା ଲାଗ୍ସି ଘରଟା। ତ ଡେଲି ପୂଜା ହଉଛେ ବେଲେ କିନି ପୁରା ମନ୍ଦିର ଭଲିଆ ଲାଗୁଛେ ଘରଟା। ଆଉ ମନ୍ଦିର ନିକେ ତ ଯାଏସନ୍ କହୁନ୍ ତ। ଆଉ ଏଇଟା ତ ବର୍ଷା ବି ହଉଛେ, ତ ଯେନ୍ ଦିନ ଯାଇ ହେଲେ ଯାଏସନ୍। ଆଉ ବର୍ଷା ଲାଗି ତ ଘରୁ ବି ବାହାରି ନାଇଁ ହେବାର୍। ତ ଫିର୍ ସେ ପାଇକମାଲ ଯିବାରଟା କହୁନ୍, ପାଏନ୍ ବର୍ଷୁଥିଲେ ତ ଯାଇ ନାଇଁ ହୁଏ। ତ ଯେନ୍ ଦିନ ପାଏନ୍ ପୁନା ଛାଡ଼ିଥିଲେ କିନି ବେଲୁ ବେଲି ଯାଏସନ୍, ଆଳତି କରି କୁରା କରି ଆଏସନ୍। ଆଉ ଦୀପଟେ ଜାଲିଥିବ ଆଉ ମନ୍ଦିର୍କେ ନାଇଁ ଗଲେ ବି ତ ନାଇଁ ହୁଏ। ଆଉ ସୁବିଧା ଦେଖିକରି ଯିବାରଟା। ତ ଯାଇକରି କିନି ଯେନ୍ ଦିନ ସୁବିଧା ହେସି ଆଳତି ଦେଇ ଦୁଆ କରି ଆଏସନ୍। ତ ଏଇଟା ଦେଖୁନ୍, ପୂଜା କରି ସାରଲା, ତାର୍ ପରେ ପାଏନ୍ ପୁନା ଛଡ଼େଇ କରି କିନି ଏଇଟା କିନି ହୋମ୍ କରସନ୍, ତାର୍ ପରେ ଆଳତି। ଆଉ ଆପଣମାନେ ବି ଯେନ୍ମାନେ ଘରେ ନବରାତ୍ରି କରୁଛନ୍, କେନ୍ତା କରି କରସନ୍ ଯେ କମେଣ୍ଟରେ ବତାବେ। ଆଉ କୃଷ୍ଣା ତ ପାଇକମାଲୁ ଦୀପ ଜାଲିଛେ, ବାକି ଘରେ ମେଲା ଲାଗ୍ସି, ହେଥିର୍ଲାଗି ମା'ଙ୍କର ମୂର୍ତ୍ତି, ଗଣେଶ ଭଗବାନଙ୍କର ମୂର୍ତ୍ତି ଆନିକରି ଗଲେ ଘରେ କିନି କଲଶ ସ୍ଥାପନା କରି କରି ପୂଜା ଟିକେ କର୍ସି ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଲୋକ୍ ବହୁତ ପ୍ରକାରରେ ପୂଜା ବତାବେ, ହେଲେ ନିଜର୍ ମନେ ଯେନ୍ତା ଜାନବ ନା ହେନ୍ତା ପୂଜା କରବ। ମନେ ଭକ୍ତି ଥିଲେ ସବୁ ଭଲ୍। ଆଉ ମନ୍ ଭିତରେ ତ ଭଗବାନ ବାସ କରିଛନ୍ ନ। ତ ନିଜର୍ ହିସାବେ ପୂଜା କରବାରଟା, ତ ନିଜର୍ ମନ୍ ଭିତରେ ଯେନ୍ତା ନିଜକେ ଲାଗ୍ବା ହେନ୍ତା ପୂଜା କରବା। ପୂଜା କରବାରଟା ଭଗବାନ ତ ସବୁ ଜାନୁଛନ୍, ସବୁ ଦେଖୁଛନ୍। ତାର୍ ପରେ ପୂଜା ପାଠ କରି ସାରଲା ଆଉ ଆଳତି କରସି, ବେଲହ ବେଲି ବି ଆଳତି କରସି। ତ ବାକି ମୁଇଁ କିନି ବେଲହ ବେଲିର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ। ଆଉ ସବୁବେଲେ ଫୋନ୍ ତ ଧରି ନାଇଁ ହୁଏ, କାମ କବାର୍ ବି ଲାଗିଥିସି। ତ ହେଥିର୍ଲାଗି ଯେତେବେଲେ ଯେନ୍ଟା ହେଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି। ଆଉ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ ଯେତ୍କି ହେବା ମୁଇଁ 9 ଦିନର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ଯେନ୍ଟା ହେବା ସେୟାର କର୍ମି।
ଆଉ ଏଇଟା କିନି ଆମର୍ ବାରି ଗୁଟେ ବୁଟା କଙ୍କଡ଼ ବୁଟା ଅଛେ ବେଲେ ଏତ୍କି ଟିକେ କଙ୍କଡ଼ୋ ବାହାରିଛେ। 2-3 ଦିନ ଖାଇଲୁନ ଏତ୍କି ଏତ୍କି। ତ ଏଇଟା ତୁଲି ଆନିଛେ, ସବୁ ବତରିଛେ, ପୁରା ତାଜା ତାଜା ଫ୍ରେଶ୍ କଙ୍କଡ଼ୋ। ଆଉ ନିଜର୍ ବାରି ଜଗେଇଥିବ ବାହାରିଲେ କେତନିଟେ ଔଷଧ ଲାଗ୍ସି। ଆଉ ବାହାରୁଛେ ତ ଇହାଦେ କଙ୍କଡ଼ୋ ବି। ଆଉ ପାଏନ୍ ଟିକେ ଟିକେ ବର୍ଷୁଛେ କିନି ବେଲେ କଙ୍କଡ଼ୋ ବୁଟା ବି ଭଲ୍ ହେଇଛେ, ଦବଦବଉଛେ କଷି ମାନେ। ତ ଏଇଟା ଏତ୍କି ତୁଲି ଆନିଛେ। ଆଉ ଏଇଟା କିନି ରଖିନେଇଥିମି। ଇହାଦେ ତ ନବରାତ୍ରି ହଉଛେ ବେଲେ ଆମର୍ କ୍ରିଷ୍ଣା ତ ନାଇଁ ଖାଏବାର୍ ବେଲେ ଏଇଟା ଜରିଥି ଭରିକରି ରଖିନେଇଥିମି ଫ୍ରିଜ୍‌ଥି, ଯେଭେ ଭାତ୍ ତାର୍ ଲାଗି ରାନ୍ଧ୍ମି କିନି ଖାଏବା, ତାର୍ ଲାଗି ରଖିନେଇଥିମି। ଏଇଟା ପୁରା ଫ୍ରେଶ୍ କଙ୍କଡ଼ୋ।